ଶୋଷଣ କରିବା ବନ୍ଦ କର। ଖଟିଖିଆଙ୍କୁ ରକ୍ତ ଶୋଷଣ କରିବା ବନ୍ଦ କର। ତେଲିଆ ମୁଣ୍ଡରେ ତେଲ ଲଗେଇବା ବନ୍ଦ କର। ତେଲିଆ ମୁଣ୍ଡରେ ତେଲ ଲଗେଇବା ବନ୍ଦ କର। କୁକୁରା ମୁଣ୍ଡରେ ତେଲ ଲଗେଇବା ଆରମ୍ଭ କର। କୁକୁରା ମୁଣ୍ଡରେ ତେଲ ଲଗେଇବା ଆରମ୍ଭ କର। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ଜିନ୍ଦାବାଦ। ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ଜିନ୍ଦାବାଦ। ସମାନ କାମକୁ ସମାନ ଅଧିକାର ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ସମାନ କାମକୁ ସମାନ ଦରମା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମୁଁ ହେଉଛି ଖୋର୍ଦ୍ଧା ବ୍ଲକ ବଙ୍ଗିଦା ପଞ୍ଚାୟତର ପମ୍ପ ଅପରେଟର।
ଆପଣଙ୍କର କ'ଣ ଦାବି ରହିଛି ସରକାରଙ୍କ ପାଖରେ?
ଆମର ସରକାର ପାଖରେ କୁଶଳୀ ମାନ୍ୟତା ଏବଂ ବ୍ଲକରୁ ଦରମା। ଆଉ ପଞ୍ଚାୟତରେ ଯେଉଁ ଭଳିଆ ହଇରାଣ କରୁଛନ୍ତି ସରପଞ୍ଚମାନେ, ତାହା କହିଲେ ନ ସରେ। ଆଉ ପିଓମାନେ ବି ତାଠୁ ବଳିକି। ଆମ ପଞ୍ଚାୟତରେ ଯିଏ ଯାହା କଲା ମାତ୍ରେ ସରପଞ୍ଚଠୁ ଧରିକି ୱାର୍ଡ଼ ମେମ୍ବରଠୁ ଧରିକି ସମସ୍ତେ ରାଜ କରୁଛନ୍ତି, ଆମ ଉପରେ ଗୁଣ୍ଡା ରାଜ ଚାଲିଛି। ଆଉ ଆମର ଯଦି ବ୍ଲକରୁ ଦରମା ହେବ, ତାହେଲେ ଆମେ ଟିକେ ଭଲରେ।
ଆପଣଙ୍କର କୋଉ ପଞ୍ଚାୟତ? ପଞ୍ଚାୟତ ସରପଞ୍ଚଙ୍କ ନାଁ କ'ଣ?
ପଞ୍ଚାୟତରେ କାହିଁ ପାଣି ଦେଇନ ସକାଳ ମାନେ ଯଦି ଗୋଟେ ଲୋକ କୁଆଡ଼େ ଯାଇଥିବ କି ମେଡ଼ିକାଲ ଯାଇଥିବ, ମେଡ଼ିକାଲରୁ ଆସିଲେ ଆସିକି ଲୋକ ଅନେଇକି ଥିବେ, ଦୁଆରେ ଠିଆ ହେଇଥିବେ, ଭାଇ ବେଗିରି ଜଲ୍ଦି ପାଣି ଦିଅ। ଯଦି ରୋଗରେ ପୁଅ କି ଝିଅ କି ସ୍ତ୍ରୀ ପଡ଼ିଥିବ, ତାହେଲେ ତଥାପି ଫୋନ୍ ତୁରନ୍ତ ଗୋଟେ ଲୋକକୁ ସେଠି ମଜୁରୀ ଦେଇକି ମେଡ଼ିକାଲରେ ପଠେଇବୁ, ତାପରେ ଆସିକି ଗାଁରେ ପାଣି ଦେବୁ। ଲୋକମାନେ ହଇରାଣ ହେଉଛନ୍ତି, ତ ପାଣି ଦିଏ ନହେଲେ ଚାକିରି ଛାଡ଼େ। ଲୋକଙ୍କର ବହୁତ ମାନେ ଦାଦାଗିରି କରୁଛନ୍ତି। ଲୋକ କହିଲେ ଆମେ ପାଣି ପାଇ ସକାଳୁ 6ଟା ହେଲା ମାତ୍ରେ ଆମକୁ ପାଣି ଦେ, ନହେଲେ ଅଲଗା ଲୋକ ରଖ, ନହେଲେ ଏମିତି।
ମାସକୁ 3250 ଟଙ୍କା ଦରମା, ତାପରେ ବି ଆପଣଙ୍କ ଉପରେ ଜାହିର ଚାଲିଛି।
ଆଜ୍ଞା, 3200 ଭତ୍ତା କେଉଁ ସେ ଭତ୍ତା କେଉଁ ଭତ୍ତା ବି ମାନେ ଆଗରୁ ତ ନବୀନ ସରକାର ସେ ଭତ୍ତା ଦେଇ ଦେଇ ଆସୁଛନ୍ତି, ଏବେ ବି ଆଜିକା ଡେଟ୍ରେ ବି ସେଇ ଭତ୍ତା ଆମେ ପାଉଛୁ 3250 ଟଙ୍କା ଦିନକୁ।
3250 ଟଙ୍କାରେ ଆପଣ ପରିବାର କେମିତି ଚଲାଉଛନ୍ତି?
ଆଜ୍ଞା, କ'ଣ କହିବି ସେ ଦୁଃଖର କଥା। କେତେବେଳେ ଖାଉଛୁ, କେତେବେଳେ ନାହିଁ, କେତେବେଳେ କୁଆଡ଼େ ଯାଉଛୁ ତା ବି ଠିକ୍ ଠିକ୍ ନାହିଁ। ଖାଲି ଅନେଇକି ବହୁଛୁ, କେତେବେଳେ ଲାଇନ୍ କଟିଲେ ସାଙ୍ଗେ ସାଙ୍ଗେ ଚଲେଇବୁ। ମାନେ ଆଜିକା ଡେଟ୍ରେ ହେଉଛି ପାଣି ତ ବହୁତ ତଳକୁ ବୋରିଂର ବହୁତ ବଳେ, ମାନେ 8-10 ଘଣ୍ଟା ହେଇଯାଉଛି, ମାନେ ଲୋଡ଼ିଂ କଲା ଆସିକି ପୁଣି 2 ଘଣ୍ଟା, ମାନେ 12 ଘଣ୍ଟା ହେଇଯାଉଛି ଆମ ପମ୍ପ ହାଉସ୍ରେ।
ଗରିବ ଆଖିର ଲୁହ ସରକାର କ'ଣ ଶୁଣିବେ?
ଆମର ମୋହନ ସରକାରକୁ ଡବଲ ଇଞ୍ଜିନ୍ କି ଅନୁରୋଧ କରୁଛୁ, ଆମକୁ ଆମର ତାଙ୍କ କଥା ରକ୍ଷା କରିକି ଆମର କୁଶଳୀ ଦରମା ଏବଂ ବ୍ଲକରୁ ଦରମା, କିଏ ମରିଗଲେ 20,000 20 ଲକ୍ଷ ଟଙ୍କା ଦିଅନ୍ତୁ, ଆମର ଏତିକି ଅନୁରୋଧ।
ଯଦି ସରକାର ନ ଶୁଣିବେ?
ଯଦି ସରକାର ନ ନିଅ, ଆମେ ସମୂହ ଯାଇକି ଆତ୍ମହୂତି ଦେବୁ ସରକାରଙ୍କ ପାଖରେ। ମୋର ଏତିକି ଅନୁରୋଧ, ଆମ ପେଟ ପାଟଣା କଥା ଆମକୁ ଟିକେ ଦୟା କରନ୍ତୁ ମୋହନ ସରକାର, ଏତିକି କହି।
ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହା ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ସାର୍, 25 ବର୍ଷ ବିଗତ ସରକାରରେ ଆମମାନଙ୍କୁ ଭତ୍ତା ଦେବାରେ ରାଜ୍ୟ ସରକାର ବ୍ୟସ୍ତ ଥିଲେ। ବର୍ତ୍ତମାନ ଚଳିତ ସରକାର ତିନି ତିନି ଥର ତାଙ୍କର କ୍ୟାବିନେଟକୁ ଡକା ହେଇଛି, ଆଲୋଚନା ସୁରୁଖୁରୁରେ ବିଚାର ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କେଇଥର ଦେଖା ସାକ୍ଷାତ ହେଲା ପରେ କାଲି ମଧ୍ୟ ବି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ସେ କହିଲେ ତୁମର କୁଶଳୀ ମାନ୍ୟତା ବ୍ଲକରୁ ଦରମା କାମ ସରିଯାଇଛି, ଆପଣମାନେ ବହୁତ ଶୀଘ୍ର ଦରମା ପାଇବା ପାଇଁ ଯାଉଅଛନ୍ତି। କିନ୍ତୁ କୌଣସି ଚିଠିପତ୍ର ବା ଲେଖା ପଢ଼ା ଦେଇ ନାହାନ୍ତି। ଡବଲ ଇଞ୍ଜିନ୍ ସରକାରରେ ଦୃଢ଼ ବିଶ୍ୱାସ ଅଛି ଯେ 25 ବର୍ଷର ଭୋକ ଯଦି କିଏ ଦୂର କରିବ, ସେଇଟା ଡବଲ ଇଞ୍ଜିନ୍ ସରକାର କରିବ। ସେ ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଜଣେ ଦରଦୀ ମଣିଷ। ସେ ପ୍ରଥମେ ଜଣେ ଦରଦୀ ମଣିଷ, ତାପରେ ଆଜି ସରକାରର ଜଣେ ମୁଖିଆ। ସିଏ ଯାହା କୁହନ୍ତି ତାହା କରିକି ଦେଖାନ୍ତି। ଏ ଖଟିଖିଆଙ୍କ ପାଇଁ ଯଦି କିଏ ଆଜି ଦ୍ୱିତୀୟ ଭଗବାନ ହେବା ପାଇଁ ଯାଉଛନ୍ତି ଜଗତର ନାଥ ଜଗନ୍ନାଥ ଆଉ 36 କୋଟି ଦେବାଦେବୀ, ଏ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା। କିନ୍ତୁ ଓ ପାନୀୟ ଜଳ ପାଇଁ ପୁରା ଡବଲ ଇଞ୍ଜିନ୍ ସରକାରର ପୁରା ଟିମ୍ ଆଜି ଆମ ପାଇଁ ଦ୍ୱିତୀୟ ଭଗବାନ ହେବା ପାଇଁ ଯାଉଛନ୍ତି। ଆମେ ଏତିକି ଗୁହାରି କରିବୁ ମୋହନ ଚରଣ ମାଝୀଜୀଙ୍କୁ, ସାର୍, କାଲି ତ ମୁଁ ଫେସ୍ ଟୁ ଫେସ୍ କହିଥିଲି, 2 ମାସ ହେଲା ଆପଣଙ୍କ ଦୁଆରେ ବସିଛୁ। ଆଜି ବି ଗଣମାଧ୍ୟମ ଆଗରେ ପ୍ରକାଶ କରୁଛି ସାର୍, ଅନେକ କର୍ମଚାରୀ ଜ୍ୱର ତପରେ ପଡ଼ିଗଲେଣି, ଗାଁ ଗଣ୍ଡାରେ ପାନୀୟ ଜଳ ପାଇଁ ହାହାକାର ପଡ଼ିଗଲାଣି। ଆପଣଙ୍କୁ ଅନୁରୋଧ କରୁ କି ଆମକୁ ଯେତେ ଶୀଘ୍ର ଆପଣ ଦରମା ବ୍ୟବସ୍ଥା କଲେ ଆମେ ଗାଁ ଗଣ୍ଡାକୁ ଯିବୁ, ଜନସାଧାରଣଙ୍କୁ ସେବା ଦେବୁ। କାହିଁକିନା ଏ 2 ମାସରେ ଅନେକ କର୍ମଚାରୀ ଫିଟ୍ସ, ଜ୍ୱର, ଝାଡ଼ା, ବାନ୍ତି ଆଉ ସାର୍ ରାତିରେ ଯେଉଁ ଭୁବନେଶ୍ୱରର ଡେଙ୍ଗୁ ମଶା ଭାରି ଅସହ୍ୟ ହୋଇପଡ଼ିଲୁଣି। କ'ଣ କହିବୁ? ରାଜ୍ୟ ସରକାରକୁ ଏତିକି ଗୁହାରି କରୁଛୁ, ଆପଣ ଡବଲ ଇଞ୍ଜିନ୍ ସରକାର, ଆଜି ଲୋକ କେମିତି ଖରାରୁ ଟ୍ରାଫିକରେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଆପଣ ଆଜି ଟେଣ୍ଟ ବାନ୍ଧିଛନ୍ତି, କିନ୍ତୁ ଏ 40-42 ଡିଗ୍ରୀ ଖରାରେ ଆପଣ ଅନୁମାନ କରନ୍ତୁ, ହୃଦବୋଧ କରନ୍ତୁ, ଏ ଖଟିଖିଆ ଗୁଡ଼ାଙ୍କର ଜୀବନ କେମିତି ବିତାଉଥିବେ ଗଛ ମୂଳେ ଏବଂ ରାତିର ସେଇ ଅନ୍ଧାର, ଶୀତ କାକର ଆଉ ସେଇ ଝାଞ୍ଜି ପବନ ଦିନର ଆଜ୍ଞା ଅସହ୍ୟ ହୋଇପଡ଼ିଲୁଣି। ହେ ମୋହନ ଚରଣ ମାଝୀଜୀ, ଦେଇଥିବା ବାକ୍ୟ ରକ୍ଷା କର। ହେ ମୋହନ ଚରଣ ମାଝୀଜୀ, ଏତିକି ଅନୁରୋଧ କରୁ କି ଏ ଖଟିଖିଆଙ୍କର ପେଟରେ ଯଦି ଆପଣ ଦାନା ଦିଅନ୍ତୁ, ଜନତାର ଜନାର୍ଦ୍ଦନ ହୁଅନ୍ତୁ। ଏତିକି ଆମର ଅଳି ଏବଂ ଗୁହାରି କରୁ କି ଆମ ଖଟିଖିଆଙ୍କର 25 ବର୍ଷର ଦୁଃଖ ଦୂର କର ଏବଂ 25 ବର୍ଷ ପରାଧୀନ ହେଇକି ଅଛୁ, ଆମକୁ ସ୍ୱାଧୀନ କରିବା ପାଇଁ ଦିଅନ୍ତୁ। କେବେ କେଉଁଦିନ ଆପଣଙ୍କୁ ସମ୍ବର୍ଦ୍ଧନା ଜଣାଇବୁ, ଏ କଥା ଟିକେ ଯେତେ ଶୀଘ୍ର ହେବ ଡିକ୍ଲେୟାର କଲେ ଆମେ ଆପଣଙ୍କ ଠାରେ ଚିର ଉପକୃତ ହେବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆପଣଙ୍କ ଗଣମାଧ୍ୟମରେ ଅନୁରୋଧ କରେ କି ଯେତେ ଶୀଘ୍ର ହେବ ମୋହନ ଚରଣ ମାଝୀଜୀ ତାଙ୍କ ପ୍ରେସ୍ ବିବୃତ୍ତି ରଖନ୍ତୁ ଏବଂ ଟିଭି ମିଡ଼ିଆରେ ଡିକ୍ଲେୟାର କରି କୁହନ୍ତୁ, 25 ବର୍ଷ ପରେ ଆଜି ଓ ପାନୀୟ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ପାଇଲେ ବୋଲି। ଏତିକି କହିଲେ ଆମ ଦୁଃଖ ଦୂର ହେବ, ଆମ ପେଟରେ ଦାନା ପଡ଼ିବ।